ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଆପଣଙ୍କୁ ଏକ ସବୁଠୁ ଭଲ ଖବର ବା ଖୁସି ଖବର କହିବି। ଯେଉଁ ପିଲାମାନେ ଚାହିଁ ବସିଛନ୍ତି ଯେ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା, Central Teacher Eligible Test 2021 December ମାସରୁ ଆରମ୍ଭ ହେବ। କିନ୍ତୁ ଗୋଟେ ନୂଆ ନିୟମ ଅନୁସାରେ ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ହେବ, CBT। ଆପଣଙ୍କୁ ତାର ଡିଟେଲ ମୁଁ କହିବି। ମୁଁ ଆମର Indian news channel, Government of ଇଣ୍ଡିଆର ନ୍ୟୁଜ୍ ଚ୍ୟାନେଲ୍ DD ନ୍ୟୁଜ୍ର ଟ୍ୱିଟ୍ ଦେଖେଇବି। କିନ୍ତୁ ଆପଣ କହୁଛି 2019ରେ KVS ବାହାରିଥିଲା। ମୁଁ 2019ର CTET ଦେଇଥିଲି। କିନ୍ତୁ ଓଡ଼ିଶା ସରକାର 2016 ପାଖରୁ JT ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। କିନ୍ତୁ ଆମ ପିଲାମାନେ ଏପର୍ଯ୍ୟନ୍ତ ବିଜେଡି ସରକାରକୁ ଟେକିକି ଧରିକି ବସିଛନ୍ତି। ସରକାର ମାନେ ଆମ କେନ୍ଦ୍ର ସରକାର ଥରେ KVS ବାହାର କରିଥିଲେ, ମୁଁ ଦେଇଥିଲି, ମୁଁ ବଜେଇ ପାରିଲିନି। ଆପଣ କହୁଛି 2021 ବା 22ରେ ବହୁତ ଜଲ୍ଦି KVS post ଆସୁଛି। ସେଥିପାଇଁ CTET ଡିସେମ୍ବରରୁ ଷ୍ଟାର୍ଟ ହେଇ ଜାନୁଆରୀ 13 ତାରିଖ ସରିବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ପରଫେକ୍ଟ ଡେଟ୍ ଆସିବ, ତାହା ମୁଁ ଦେଖେଇବି। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ, ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ବହୁ ପିଲା ଅପେକ୍ଷା କରିଥିଲେ କେବେ Central Teacher Eligible Test 2021 ଆସିବ, ଆମେ ଦେବୁ। ଭିଡ଼ିଓକୁ ଦୟାକରି ସେୟାର କରନ୍ତୁ। ଦେଖନ୍ତୁ ଏଇ tweet DD।
DD News, Doordarshan News, 2 ଘଣ୍ଟା ଆଗରୁ news, #CBSE to conduct 15th edition of Central Teacher Eligible Test CTET 2021 in CBT, computer based test mode, between 16/12/2021, ମାନେ 16 ଡିସେମ୍ବର 2021ରୁ 13/1/2022। Exact date to be intimated on admit card of the candidate. Test will be conducted in 20 language throughout the country. ମୁଁ ଆପଣଙ୍କୁ ତାହା ଓଡ଼ିଆରେ ବୁଝାଇ ଦେଉଛି। CBSE 15ତମ ଏଡ଼ିସନ୍ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାନେ CBT ଜରିଆରେ ଅନୁଷ୍ଠିତ ହେବ। ତାହା ପୁଣି 26/12/2021ରୁ 13/1/2022 ମଧ୍ୟରେ ଏହା ଅନୁଷ୍ଠିତ ହେବାର ଅଛି। କିନ୍ତୁ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ରେ ତା ପରଫେକ୍ଟ ଡେଟ୍ ଓ ଟାଇମ୍ ଜଣାଇ ଦିଆଯିବ। ଏହା 20 ଗୋଟି ଭାଷାରେ, 20 ଗୋଟି ରିଜିଓନାଲ ଭାଷାରେ ଅନୁଷ୍ଠିତ ହେବ ଏବଂ ପିଲାମାନେ ଏହା ଭାରତବର୍ଷ ସାରା ଦେଇପାରିବେ। ଓଡ଼ିଶାର ସମସ୍ତ ପିଲାକୁ ମୋର ଅନୁରୋଧ, ଯେଉଁ ପିଲାମାନେ ଅନେଇ ବସିଥିଲେ ଯେ Central Teacher Eligible Test CTET 2021 କେବେ ଆସିବ, ତାହା ବହୁତ ଜଲ୍ଦି ଆସିଯାଉଛି। ଫର୍ମ ପକାଇବେ। ଡିସେମ୍ବର 16 ତାରିଖରୁ ପରୀକ୍ଷା ଆରମ୍ଭ ହେବାର ଅଛି, 13/1/2022ରେ ସରିବ। ଏହା CBT ହେବ, ଅର୍ଥାତ୍ ପ୍ରତ୍ୟେକ ଡେଟ୍ରେ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ମାନେ ପ୍ରତ୍ୟେକ ଡେଟ୍ରେ ହେବ। କାରଣ ଏକା ଦିନେ ଯଦି ପେପର ବା ମ୍ୟାନୁଆଲ୍ ହେଇଥାନ୍ତା, ତାହେଲେ ଗୋଟେ ଦିନରେ ସବୁ ହେଇଥାନ୍ତା ଅଲ୍ ଓଭର ଇଣ୍ଡିଆରେ। ଆମ ବେଳେ ପେପରରେ ହେଇଥିଲା। ଆପଣମାନଙ୍କୁ ଅନୁରୋଧ, ଆଜିଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ CBT ବା ସେଣ୍ଟ୍ରାଲ ଟିଚର ଏଲିଜିବୁଲ୍ ଟେଷ୍ଟ ପାଇଁ ଏବଂ ଆଗକୁ KVS ଆସୁଛି, ତେଣୁକରି ଏ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ହିନ୍ଦ।